ନାଇଁ, ତାଲା ଝୁଲିବା କଥାଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଯେଉଁ ଟାଇମ୍ରେ ଆସିଥିବେ, ସେ ଆମର ଯେଉଁ ସ୍କୁଲ, ହାଇସ୍କୁଲର ଯେଉଁ ଫୋର୍ଥ ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, ସିଏ ଏବେ କେଉଁଠି ଲାଟ୍ରିନ୍ ଫାଟ୍ରିନ୍ ଯାଇଥିବେ, କିନ୍ତୁ
କେତେଟାରୁ କେତେଟା, କେତେ ସମୟ ଖୋଲା ରହୁଛି ଆମର କ୍ୱାରେଣ୍ଟାଇନ୍ ହୋମ୍?
କିଛି ଖୋଲା ନାହିଁ, କେଉଁଠି ଖୋଲା ନାହିଁ ନା କିଛି ନାହିଁ, ସବୁବେଳେ ତ ଖୋଲା।
ଘର?
ମଝିପଡ଼ା, ମଝିପଡ଼ା ବି ପଞ୍ଚାୟତ।
ଏ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ ହେଇଛି, କ'ଣ ସବୁ ବ୍ୟବସ୍ଥା ରହିଛି ଭିତରେ?
କିଛି ବ୍ୟବସ୍ଥା।
କ'ଣ ଏଠି ହେଇଛି, ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ ହେଇଛି ଏଠି, କ'ଣ ଏଠି ଅବ୍ୟବସ୍ଥା ରହିଛି ଏଠି?
ଏଠି ତ କୌଣସି ବେଡ଼୍ ଫେଡ଼୍ର ସୁବିଧା ନାହିଁ। ତାପରେ ଡକ୍ଟର ବି ଠିକ୍ ଟାଇମ୍ରେ ଆସୁନାହାନ୍ତି।
ପାଖାପାଖି କେତେ ଲୋକ ଏଠିକି ଆସିଛନ୍ତି? ବାହାରୁ?
କେହି ଆସିନି ଆଜି ସୁଦ୍ଧା ବି ଜଣେ ଲୋକ ଆସିନାହାନ୍ତି।
ନାଇଁ, ବାହାରୁ ଏଠି କେତେ ଲୋକ ଆସିଛନ୍ତି ଏ ପଞ୍ଚାୟତକୁ?
କେହି ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, କିନ୍ତୁ ଭିତରକୁ କେହି ଆଜି ପର୍ଯ୍ୟନ୍ତ ଜଣେ ଏଣ୍ଟ୍ରି ବି ହେଇନାହାନ୍ତି, କେହି ରହିନାହାନ୍ତି। ସେମିତି କିଛି ବି ଅବ୍ୟବସ୍ଥା ପୁରା, କିଛି ବ୍ୟବସ୍ଥା ବି।
ତାଲା ଝୁଲିବା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ମୋ ପଞ୍ଚାୟତର ଯେଉଁ ମହାଗିରି ହାଇସ୍କୁଲ ଯେଉଁ କ୍ୱାରେଣ୍ଟାଇନ୍ ହଲ୍ ହେଇଛି, ସେଥିରେ ମାନେ ଆକ୍ୱାଗାର୍ଡ଼ ଲାଗିଛି, ଇନଭର୍ଟର ଲାଗିଛି, ଫ୍ୟାନ୍ ଲାଗିଛି। ସେ ଯେଉଁ ମାନେ କ୍ୱାରେଣ୍ଟାଇନ୍ ରୁମ୍ଟା ମାନେ ହ୍ୱାଇଟ୍ ୱାସିଂ ହେଇଛି, 10ଟି ବେଡ଼୍ ପଡ଼ିଛି ଏବଂ ସାନିଟାଇଜର୍ ସବୁ ଅଛି।
ଏ ଯେଉଁ ଖାଦ୍ୟ ବଣ୍ଟନ କରାଯାଉଥିଲା ପଞ୍ଚାୟତ ଅଫିସରେ, ସେ ବିଷୟରେ କ'ଣ କହିବେ ଆପଣ?
ଖାଦ୍ୟ ମୋ ପଞ୍ଚାୟତରେ ଦିନକୁ ଦୁଇଥର ଦିଆଯାଉଛି। ମଧ୍ୟାହ୍ନରେ ଦିଆଯାଉଛି, ମାନେ 12:30ରୁ 1 ଭିତରେ, ଇଭିନିଂ ସନ୍ଧ୍ୟାବେଳେ ବି ଦିଆଯାଉଛି। 100 ଜଣ ଲେଖା ଦିଆଯାଉଛି।
ସେ ଯେଉଁ ବଣ୍ଟା ଯାଉଛି, କେଉଁଠି ବଣ୍ଟା ଯାଉଛି?
ଯେଉଁମାନେ ଆସିପାରିବେନି, ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ମାନେ ଘରେ ଦିଆଯାଉଛି, ପାର୍ସଲ ଦିଆଯାଉଛି। ଯେଉଁମାନେ ନିକଟରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଅଛନ୍ତି, ଯେଉଁ ମାନେ ସହର ଜାତୀୟ ଶ୍ରେଣୀର ଲୋକ, ସେମାନେ ଆସି ନେଇଯାଉ। ବିଶ୍ୱ ମହାମାରୀ କୋଭିଡ଼-19 ଯେଉଁ ଦେଖାଦେଇଛି, ମୋ ପଞ୍ଚାୟତର ସମସ୍ତ ବିରୋଧୀ ଦଳଙ୍କୁ ଆହ୍ୱାନ କରୁଛି, ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ସମସ୍ତଙ୍କର ମାନେ ସହଯୋଗ ହାତ ବଢ଼ାନ୍ତୁ। ମାନେ ଯେଉଁ ଛୋଟ ଛୋଟ କଥାକୁ ତାକୁ ରାଜନୀତି ନ କରନ୍ତୁ, ସମସ୍ତଙ୍କୁ ଆହ୍ୱାନ କରୁଛି।
ଆପଣ ଆକ୍ଚୁଆଲି ଆପଣଙ୍କ ପଞ୍ଚାୟତକୁ ବାହାରୁ କେତେ ଲୋକ ଆସିଛନ୍ତି ଦେଶ ବିଦେଶରୁ?
ବହୁତ କମ୍ ଆସୁଛନ୍ତି, ମୋ ଜାଣିବାରେ ବିଶେଷ କିଛି ନାହାନ୍ତି। ବହୁତ ଜଣେ ଜଣେ ଆସୁଛନ୍ତି, ସେ ମାନେ ପାଖରେ ଥିଲେ।
ସେ ନେଇ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ସେମାନଙ୍କୁ କୁହାଯାଇଛି, ଲୋକଙ୍କୁ ସଚେତନ କରାଯାଇଛି। ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଯଦି ତାଙ୍କୁ କିଛି 14 ଦିନ ପରେ ଯଦି ଭିତରେ କିଛି ଜ୍ୱର ଫର ହୁଏ, ତାଙ୍କୁ ଆମେ ମୋ ପଞ୍ଚାୟତର ଆଇସୋଲେସନ୍ ୱାର୍ଡ଼ ହେଇଛି, କ୍ୱାରେଣ୍ଟାଇନ୍ ହଲ୍ ହେଇଛି, ତାଙ୍କୁ ସେଠି ରଖିବାର ବ୍ୟବସ୍ଥା କରିବୁ ଏବଂ ମାନେ ANM ଏବଂ ଆଶା କର୍ମୀ।
ପୂର୍ବରୁ କମ୍ପ୍ଲେନ୍ ଆସିଥିଲା ଯେ ଆପଣ ଏ ବିଷୟରେ କିଛି ସଚେତନ କରିନାହାନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଘରେ ଘରେ ଆଶାକର୍ମୀ, ANM, ମୁଁ ମଧ୍ୟ, ମୋ ୱାର୍ଡ଼ ସଭ୍ୟମାନେ ସମସ୍ତେ ମାନେ ଲୋକଙ୍କୁ
ବଡ଼ଚଣା ବ୍ଲକ ଅନ୍ତର୍ଗତ ମଝିପଡ଼ା ପଞ୍ଚାୟତରେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଆଇନଜୀବୀ ତଥା ସରପଞ୍ଚ ତାପସ ଚନ୍ଦ୍ର ରାୟ ଆଶାକର୍ମୀଙ୍କ ସହ ଗାଁ ଗାଁ ବୁଲି ସଚେତନ କରିବା ସହ ବାହାରୁ ଆସିଥିବା ଲୋକଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ମହାଗିରି ଉଚ୍ଚ ବିଦ୍ୟାଳୟଠାରେ କ୍ୱାରେଣ୍ଟାଇନ୍ ହୋମ୍ ସଠିକ୍ ଭାବେ ବ୍ୟବସ୍ଥା କରାଯାଇଥିବା ଦେଖାଦେଇଛି। ସରକାରୀ ନିୟମ ଅନୁସାରେ ବିଶୁଦ୍ଧ ପାନୀୟ ଜଳ ପାଇଁ ଆକ୍ୱାଗାର୍ଡର ସୁବିଧା ମଧ୍ୟ କରାଯାଇଛି। ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇଁ ଇନଭର୍ଟର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ତରଫରୁ ଗରିବ ନିରାଶ୍ରୟମାନଙ୍କୁ ଦିନକୁ ଦୁଇ ବେଳା ଘର ଘର ବୁଲି ଖାଦ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି।
ସାର୍, ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ଜେନା, ମଝିପଡ଼ା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ।
ସାର୍, ବର୍ତ୍ତମାନ ଯେଉଁ କରୋନା ମହାମାରୀ ବ୍ୟାପିଛି, କ'ଣ ସାର୍ ପ୍ରତିକ୍ରିୟା ରହିବ ଆପଣଙ୍କର ସେ ସମ୍ପର୍କରେ?
ଆମେ ତ ସରକାର ତରଫରୁ ଯାହା ଆମକୁ ନିର୍ଦ୍ଦେଶ ହୋଇଥିଲା କି କ୍ୱାରେଣ୍ଟାଇନ୍ ରୁମ୍ ଗୋଟେ ସେଣ୍ଟର କରିବା ପାଇଁ ନିକଟସ୍ଥ ହାଇସ୍କୁଲରେ।
ସାର୍, କେତେ ସଫଳ ହେଇଛି ମଝିପଡ଼ା ପଞ୍ଚାୟତରେ?
ନିଶ୍ଚୟ ସଫଳ ହେଇଛି। ଆମେ 100% କହିପାରିବୁନି, ଯାହାହେଲେ ଆମେ 95% ଠିକ୍ କରିଛୁ।
ସାର୍, ଲୋକ ଏଠି କେତେ ସଚେତନ ଅଛନ୍ତି?
ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଆମେ ଆଶାକର୍ମୀ, ଅଙ୍ଗନବାଡ଼ି
ଆପଣଙ୍କୁ ଲାଗୁଛି ଏଠି ସୁଧୁରିଗଲେଣି ଲୋକ?
ନିଶ୍ଚୟ ସବୁ ସୁଧୁରିଗଲେଣି। ସବୁ ମିଡ଼ିଆରେ ଦେଖୁଛନ୍ତି ନା, ସେମାନେ ସବୁ ସୁଧୁରିଗଲେଣି ପ୍ରାୟ। ପଦାକୁ ବି କେହି ବାହାରୁନାହାନ୍ତି, ସବୁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସବୁ।
ଆପଣ ଆପଣଙ୍କ ପଞ୍ଚାୟତବାସୀକି କ'ଣ ବାର୍ତ୍ତା ଦେବେ?
ସେମାନଙ୍କର ସୁସ୍ଥ ଶରୀର କେମିତି କାଁ ହେବ, ବିନା ରୋଗରେ ସେମାନେ କେମିତି ଘରେ ରହିକି ସୁସ୍ଥ ହୋଇପାରିବେ, ପଦାକୁ ନ ଯିବେ, ସେଥିପାଇଁ ଆମେ ତାଙ୍କୁ ବହୁତ ବାର୍ତ୍ତା ଦେଉଛୁ, ସେମାନେ ଭଲରେ ରୁହନ୍ତୁ।
ବାସ୍।
ମୋ ନାଁ ଅଶୋକ କୁମାର ଖଣ୍ଟିଆ, ଘର ବନମାଳୀପୁର।
ଆଚ୍ଛା, ଏଠି ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ ହେଇଛି କି ସଚେତନ ଯାହା ବି କରିଛନ୍ତି ଏଠି ସରପଞ୍ଚ ହୁଅନ୍ତୁ, ସେଠି କ'ଣ ସବୁ ଠିକ୍ଠାକ୍ ଅଛି?
ସବୁ ବ୍ୟବସ୍ଥା ଠିକ୍ଠାକ୍ ଅଛି।
ଆମେ ପୂର୍ବରୁ ଆସିଥିଲୁ, ଯାହା ସବୁ ଦେଖିଥିଲୁ, ପୂର୍ବ ଅପେକ୍ଷା ବର୍ତ୍ତମାନ ସବୁ ଠିକ୍ଠାକ୍ ହେଇଛି ସବୁ, ଯାହା ସବୁ ପ୍ରୋସେସିଂ?
ସବୁ ପ୍ରକାର ପ୍ରୋସେସିଂ ଠିକ୍ ଅଛି।
ଯେଉଁ ଖାଦ୍ୟ ବଣ୍ଟନ କରାଯାଉଛି ବର୍ତ୍ତମାନ କେଉଁଠି ଦିଆଯାଉଛି ସବୁ?
ଖାଦ୍ୟ ସେମାନେ ରୋଷେଇ କରି ନେଇ ଘର ଘର ଦେଇ ଆସୁଛନ୍ତି ତାଙ୍କର।
ଘରେ ଘରେ, ସମସ୍ତଙ୍କ ଘରେ ଘରେ ଦିଆଯାଉଛି?
ହଁ, ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ ନେଇ ଦେଇ ଆସୁଛନ୍ତି ଆଉ।
ଆପଣ କ'ଣ ଲାଗୁଛି, ଏଠି ବର୍ତ୍ତମାନ ସରପଞ୍ଚ ସୁଧୁରି ଗଲେ?
ନା, ସରପଞ୍ଚ ତ ସବୁବେଳେ ଭଲ କାମ କରୁଛନ୍ତି।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ଟିଟିଭି।